Finally madam.
ନମସ୍କାର, ମୁଁ ମନୀଷା ଆପଣମାନଙ୍କୁ ସ୍ୱାଗତ କରୁଛି ସାତିଜ୍ଞା ଓଡ଼ିଆ ବ୍ଲଗ୍ସକୁ। ଆକ୍ଚୁଆଲି ଆଜି ଆପଣ ସକ୍ ଥିବେ କି ତା ବ୍ଲଗ୍ସରେ ଆଜି ମୁଁ ଫାଷ୍ଟ ଷ୍ଟାର୍ଟ କରୁଛି ଆଉ ବହୁତ ଦିନ ପରେ ବି ମୋତେ ଦେଖିବାକୁ ପାଇଥିବେ। ଆକ୍ଚୁଆଲି ମୁଁ ତ ଟିକେ କାମରେ ବ୍ୟସ୍ତ ଯେହେତୁ ରହୁଥିଲି, ମୁଁ ଏତେ ଟାଇମ୍ ଦେଇପାରୁନଥିଲି। ବହୁତ ଜଣ ବି କ୍ୱେଶ୍ଚିନ୍ କରିଥିଲେ, ପ୍ରିଭିୟସ୍ ବ୍ଲଗ୍ରେ ଆମେ ରିପ୍ଲାଏ ବି ଦେଇଥିଲୁ କି ଆମେ କ'ଣ ପାଇଁ ଦେଖା ହେଉନୁ, କଥା ହେଉନୁ। ବଟ୍ ହଁ, ଆମ ବଣ୍ଡିଙ୍ଗ ସେମିତି ହିଁ ଅଛି, ଆମେ ବହୁତ ଭଲରେ ଅଛୁ। ଆଉ ବାକି ଆମେ ଆଗରୁ ଟିକେ ସୋସିଆଲ୍ ମିଡ଼ିଆରେ ବହୁତ ସାରା ଜଣାଉଥିଲୁ, ବଟ୍ ଏବେ ଟାଇମ୍ ହେଉନି। ଆଉ କଥାଟା ହେଲା, କେତେ ଜଣଙ୍କର ବି ବହୁତ ସାରା ମାନେ କମେଣ୍ଟସ୍ ବି ଆସିଲା କି ଆମେ ଅତ୍ୟଧିକ ବୁଲୁଛୁ କି ସେ ମୋ ସହିତ ଅଧିକ ଇଏରେ ଅଛି। ତ ଏଇସବୁକୁ ନେଇକି ଆମେମାନେ ଅଧିକ ସୋସିଆଲ୍ ଆକ୍ଟିଭିଟିରେ କିଛି ବି ଆମେ ପୋଷ୍ଟ କି ଆମେ ଦେଖା ହଉ କି କଥା ହଉ, କିଛି ବି ଆମେ ସେୟାର କରିନଥିଲୁ। ତ ଛାଡ଼ନ୍ତୁ ସେସବୁ କଥା, ସିଏ ତ ପଳେଇଲାଣି, ଛାଡ଼ନ୍ତୁ। ଆକ୍ଚୁଆଲି ଆଜି ହେଲା ଆମ ଦୁଇ ଜଣଙ୍କର ସିଷ୍ଟର ଆନିଭର୍ସରୀ। ତ ସେଥିପାଇଁ କି ଆପଣ ତ ଜାଣିଛନ୍ତି ଆମେ ସବୁ ଇୟର୍ କେମିତି ସେଲିବ୍ରେଟ୍ କରୁ, କିଛି ନା କିଛି ମୁଁ ତାକୁ ସରପ୍ରାଇଜ୍ ଦିଏ। ବଟ୍ ହଁ, ଆଉ ସେ ତ ଆଜିକାଲି ଆଉ ଛୋଟ ପିଲା ହେଇକି ନାହିଁ, ବଡ଼ ବି ହେଲାଣି, ବୁଝିବାର ତାର ବୁଦ୍ଧି ସୁଦ୍ଧି ବି ହେଇଗଲାଣି। ତ ଆମେ ଦୁଇ ଜଣ ଯାକ ମିଶିକି ବି ଯାହା ବି ହଉ ସିଷ୍ଟର ଆନିଭର୍ସରୀ ସେଲିବ୍ରେଟ୍ ତ କରିବୁ। ବଟ୍ ହଁ, ମୁଁ ଯେଉଁଟା ଏଇଟା ଦେଖୁଛନ୍ତି ପିନ୍ଧିଛି, ଏଇଟା ହେଉଛି ଆମର ଆଜିର କଷ୍ଟ୍ୟୁମ୍, ଆମେ ନୂଆ ପିନ୍ଧିଛୁ, ଆପଣ ତ ଜାଣିଛନ୍ତି। ଆଉ ଆମର ଆନିଭର୍ସରୀ ହେଲେ ଆମେ ସେମ୍ ଟାଇପ୍ର ଡ୍ରେସ୍ ପିନ୍ଧୁ। ତ ହଁ, ଏଇଟା ତ ମୋର, ଆଉ ବାକି ରହିଲା ମୁଁ ବି ତା ପାଇଁ ଗୋଟେ ଆଣିଦେଇଛି। ବଟ୍ ହଁ, ମୁଁ ତାକୁ ଜଣେଇ ବି ଦେଇଛି କି ମୁଁ ତୋ ପାଇଁ ଡ୍ରେସ୍ ଆଣିଦେଇଛି। ଆଉ ଦେନ୍ ମୁଁ କାଲି ତା ସହିତ କଥା ବି ହେଇଥିଲି। ସେ ମୋତେ ପଚାରିଥିଲା କି ଆମେ କ'ଣ ପ୍ଲାନିଂ କରିବା। ବାସ୍ ମୁଁ ତାକୁ ଗୋଟେ କଥା କହିଥିଲି କି ଯଦି ଆମେ କିଛି ଗୋଟେ ଜିନିଷକୁ ନା ଅଧିକ ଭାବିଦେଉ କିଛି ଗୋଟେ କରିବାକୁ, ତାହେଲେ କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ହେଇଯାଏ, ସେ କାମଟା ହେଇପାରେନି। ତ ସେଥିପାଇଁ ଆମେ କିଛି ବି ପ୍ରିଭିୟସ୍ରୁ କିଛି ପ୍ଲାନିଂ କରିନୁ। ଯାହା ବି ହେବ ଆଗକୁ ଆଗକୁ ସେଇଟା ଆପଣ ଦେଖିବେ। ତ ଚାଲନ୍ତୁ, ମୁଁ ତ ପଳେଇବି ଭାଇ ମୋ କାମରେ ଆଶ୍ରମକୁ, ବାକି ସେଠି ମୁଁ ମୋ ଡ୍ୟୁଟି କରିବି। ସେ ଆସିକି ପହଞ୍ଚିଲେ ଆମର। ହଁ, ବଟ୍ ହଁ, ଏତିକି କି ଆମର ପ୍ଲାନିଂଟା ଅଛି କି ଆମେ ଆଶ୍ରମରେ ହିଁ ସେଲିବ୍ରେଟ୍ କରିବୁ। ତ ଦେଖାଯାଉ କ'ଣ ହେଉଛି, ଆପଣ ସେମିତି ରୁହନ୍ତୁ, ଦେଖନ୍ତୁ ଆଗକୁ କ'ଣ ହେଉଛି। ଆଉ ବାକି ଦେନ୍ ଏତିକି ମୋର ଏଣ୍ଡ। ଆ ପରେ ଆସିବେ କାଜଲ, ଏଣ୍ଟ୍ରି କରିବେ ଯେତେବେଳେ ସିଏ ଆସିକି ଆଶ୍ରମରେ ପହଞ୍ଚିଯିବେ। ଠିକ୍ ଅଛି, ରହୁଛି, ଟା।
ଆସିଲା ଆସିଲା, ମ୍ୟାଡ଼ାମ୍ ଆସିଗଲେ। ଫାଇନାଲି ମ୍ୟାଡ଼ାମ୍ ଆସିଗଲେ। ଆଉ ଆମ ଛୁଆଙ୍କୁ ଟିକେ ଦେଖନ୍ତୁ କ'ଣ ହେଉଛନ୍ତି। ହଉ ହଉ ହଉ, ବହୁତ ହେଇଗଲା, ହେଇଗଲା, ହେଇଗଲା।
ଆମ ସିଷ୍ଟର୍ସ ଆନିଭର୍ସରୀ ପାଇଁ ଛୁଆମାନଙ୍କର ଏଇଟା ଗୋଟେ ପ୍ଲାନ୍ ଥିଲା, ଯେଉଁଟାକି ମୁଁ ଜାଣିନଥିଲି। ସତରେ ମୁଁ ବହୁତ ସରପ୍ରାଇଜ୍ ହେଇଗଲି। ତ thank you so much ସମସ୍ତଙ୍କୁ ଏତେ ସାରା ଭଲ ପାଇବା ମୋତେ ଦେଇଥିବାରୁ। ଆନିଭର୍ସରୀ ପାଇଁ ମୋର ଆଉ ଦିଦି ତରଫରୁ ଆମେ ଛୁଆମାନଙ୍କ ପାଇଁ ଚକୋଲେଟ୍ ସବୁ ନେଇଥିଲୁ।
କାଲି ଆମର ଖାଇବା ଆସିଯାଇଛି ଆଉ ମ୍ୟାଡ଼ାମ୍ ଆମର ଏଇଠି। ଖାଇବୁ ଏବେ? ଏବେ ଖାଇବୁ?
ଏବେ ଖାଇବି, କିନ୍ତୁ କ'ଣ ହେଲା କହିଲ, ମୋର ଆଜି ହତାଶିଆ ଭଳିଆ ଦେଖାଯାଉଛି, ତ ସେଥିପାଇଁ ସେ ବ୍ଲଗ୍।
ମୋର
ଆମେମାନେ ଏବେ ଚାଲିଲୁ ମୁଭି। ଆସିକି ପହଞ୍ଚିଗଲୁ ଏସ୍ପ୍ଲାନେଡ଼ରେ, କାହିଁକି ନା ଆମର ଏବେ ମୁଭି ଅଛି ଆଉ ଟାଇମ୍ ବି ହେଇଗଲାଣି। ଆମେ ସବୁବେଳେ ଲେଟ୍।
ଆକ୍ଚୁଆଲି 11:30ରେ ଷ୍ଟାର୍ଟ ହେବାର ଥିଲା ଆଉ ପରଫେକ୍ଟ ଏବେ 11:30 ହେଇଗଲାଣି।
ହଁ, ଆଉ ଏସ୍ପ୍ଲାନେଡ଼ରେ ଟିକେ ଲେଟ୍ରେ ହିଁ ଷ୍ଟାର୍ଟ ହୁଏ ନା, ତ
ଆଡ଼ଭର୍ଟାଇଜମେଣ୍ଟରେ ତାର 15 ମିନିଟ୍ କଳା।
ତ ଫାଇନାଲି ଆମେ ଏସ୍ପ୍ଲାନେଡ଼ରେ ପହଞ୍ଚିଗଲୁ। ଖରା ବି ବହୁତ ଜୋରସେ ହେଉଛି। ଆଉ ଆପଣମାନେ ଏମିତି ଜାରି ରୁହନ୍ତୁ, ଆଜି ଆମେ ଆନିଭର୍ସରୀ ସବୁ କ'ଣ କରୁଛୁ ଦେଖିବେ ଆଉ।
ମ୍ୟାଡ଼ାମ୍ ଏଇଠି ଆମର ଖାଇବା ଅର୍ଡ଼ର କରୁଛନ୍ତି।
ତ ହେ ଫ୍ରେଣ୍ଡସ୍, ଫାଇନାଲି ଆମର ମୁଭି ସରିଗଲା। ଆଉ ମୁଭିଟା କେମିତି ହେଇଛି? ଇଏ ତ ପୁରା।
କାନ୍ଦି ପକେଇଲା। ଆ କାନ୍ଦ ଦେଖିକି ମୁଁ କାନ୍ଦି ପକେଇଲି। ମାନେ ଆମ ଆନିଭର୍ସରୀରେ ଆମେ ମୁଭି ଦେଖିକି ସବ୍ୟସାଚୀ ସାର୍ଙ୍କର ଆମେ କାନ୍ଦି ପକେଇଛୁ। ଯଦି ତାଙ୍କ ପାଖରେ ଭିଡ଼ିଓଟା ପହଞ୍ଚିବ, ଦେନ୍ ବହୁତ ଖୁସି ଲାଗିବ କି ସେ ଏତେ ସୁନ୍ଦର ଲାଗୁଛି ସେ ମୁଭିଟା, ମାଇଣ୍ଡ ବ୍ଲୋଇଂ, ମାଇଣ୍ଡ ବ୍ଲୋଇଂ। ଲାଇଫ୍ରେ ବୋଧେ ଆମେ ଏମିତି ମୁଭି ଦେଖିନୁ। ସେ ମୁଭି ରିଅଲ୍ ଷ୍ଟୋରି ଉପରେ ହିଁ ଆସିଛି। ଆମେ ଏତେ ସାରା ମୁଭି ଦେଖିଲୁଣୁ, ଏତେ ସାରା ମୁଭି ଦେଖିଲୁଣୁ, ସବୁ ମୁଭି ଆମେ ଏଇ ଟାଇପ୍ର ହିଁ ଦେଖୁଛୁ, କିନ୍ତୁ ୟାଠୁ ବେଟର୍, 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 ମାନେ ଅଲଗା ଲେବୁଲ୍।
ଗୋଟେ ରିଅଲ୍ ଷ୍ଟୋରି ତ କିଛି ବି କହିପାରିବି।
ହେଲା, ମାନେ କାହିଁ ବେଟର୍ ଯେମିତି କୁହନ୍ତି ନା, କହି ହେବନି ମୁଭିର, ମାନେ ଏଇଭଳିଆ ବେଟର୍ ମୁଭି ହେଇଛି। ଆଉ ଆପଣମାନେ ସମସ୍ତେ ଆସନ୍ତୁ।
କି ସମସ୍ତେ କୁହନ୍ତି, ଯେତିକ ବଡ଼ ଲୋକ ପ୍ରାୟ, କି ଅଧିକ ହସିଲେ ଲୋକ ମଣିଷ କାନ୍ଦେ। ବଟ୍ ଆଜି ରିଅଲାଇଜ୍ ହେଉଛି ସେଇ ଫିଲ୍ମରେ ଏତେ ହସିଲୁ, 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 ବହୁତ entertainment, but last moment speechless.
Last ମୁମେଣ୍ଟରେ ଆମକୁ କନ୍ଦେଇ ଦେଲେ ପୁରା ମୁଭିରେ। ଆଉ ସିରିୟସଲି ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଆସନ୍ତୁ, ସମସ୍ତେ ଦେଖନ୍ତୁ, ଯେଉଁମାନେ ଦେଖିନାହାନ୍ତି। ବହୁତ ମସ୍ତ ଲାଗୁଛି। ମାନେ ଆମେ ଲାଷ୍ଟକୁ କାନ୍ଦି ପକେଇଲୁ। ଆମର ଆନିଭର୍ସରୀରେ ଆମେ କାନ୍ଦିଛୁ, ମାନେ ଭାବନ୍ତୁ ମୁଭିଟା କେମିତିକା ହେଇଥିବ। ଏବେ ଆମେ ବାହାରି ଯିବୁ ଲଞ୍ଚ ପାଇଁ। ତ ଚାଲ, ଆଗକୁ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ ଆମର ଆନିଭର୍ସରୀ ଆମେ କେମିତି ସେଲିବ୍ରେଟ୍ କରୁଛୁ ଆଉ।
ତ ଆମେ ମୁଭି ଦେଖିବାକୁ ଗଲା ଟାଇମ୍ରେ ଯେତିକି ଜୋରସେ ଖରା ହେଉଥିଲା, ତ ଆମର ମୁଭି ସରିଲା ଆଉ ଆମେ ଲଞ୍ଚ ପାଇଁ ଆସିଲା ବେଳକୁ ସେତିକି ଜୋରସେ ବର୍ଷା ହେଉଥିଲା। ଆଉ ସେଇ ବର୍ଷାରେ ଆମେ ଓଦା ହେଇକି ଆସିଥିଲୁ ଲଞ୍ଚ କରିବା ପାଇଁ।
ଫାଇନାଲି ଆମର ଖାଇବା ଆସିଗଲା। ମୋର ନନଭେଜ୍ ଆଉ ତାର ଭେଜ୍। ମୋର ଚିଲି ଚିକେନ୍ ରୁଟି ଆଉ ତାର ଚିଲି ପନିର ଆଉ ରୁଟି। ଚିଲି ପନିରଟା ଟିକେ ଦେଖେଇଦେ।
ତ ମୁଁ ଏଇଠି ଭିଡ଼ିଓ କରିନଥିଲି, ଫଟୋ ଉଠେଇଥିଲି, ତ ସେଥିପାଇଁ ମୁଁ ଫଟୋଟା ଦେଇଦେଲି। ଦେନ୍ ଆମେ ମସଲା କୋଲ୍ଡ ଡ୍ରିଙ୍କସ୍ ତାପରେ ଅର୍ଡ଼ର କରିଥିଲୁ ଆଉ ସବୁର ଟେଷ୍ଟ ବି ବହୁତ ହି ଭଲ ଥିଲା। ଚିଲି ଚିକେନ୍ ହଉ, ପନିର ହଉ, ଚିଲି ପନିର ହଉ କି ମସଲା କୋଲ୍ଡ ଡ୍ରିଙ୍କସ୍, ସବୁର ଟେଷ୍ଟ ବହୁତ ହି ଭଲ ଥିଲା। ଆମର ଏଠି ଭୋଜି ପ୍ରିପାରେସନ୍ ଚାଲିଛି ଆଉ ଆମ ଆନିଭର୍ସରୀରେ ଆମେ ଦୁଇ ଭଉଣୀ ନିଜ ହାତରେ ହିଁ ସମସ୍ତଙ୍କ ପାଇଁ କରୁଛୁ। ଆକ୍ଚୁଆଲି ଆମର ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଚାଲିଥିଲା, ତ ଯେହେତୁ କପିରାଇଟ୍ ପଡ଼ିଯିବ, ସେଥିପାଇଁ ମୁଁ ମ୍ୟୁଜିକ୍ କାଟି ଦେଇକି ଭଏସ୍ ଓଭରରେ କହିଦେଉଛି। ଆଉ ଆପଣମାନେ ଭିଡ଼ିଓରେ ଯାହା ଦେଖୁଛନ୍ତି, ମୁଁ କିଛି ଗୋଟେ କହୁଛି, ତ ମୁଁ ଏଇ କଥା ହିଁ କହୁଥିଲି କି ଆନିଭର୍ସରୀରେ ଆମେ ଦୁଇ ଜଣ ମିଶିକି କରୁଛୁ ବୋଲି। ତ ଫାଇନାଲି ଏବେ ଆମେ ଆସିଗଲୁ କେକ୍ ନେବା ପାଇଁ ଆମ ଆନିଭର୍ସରୀରେ। ତ ଏଇଠି ଦିଦି ଚଏସ୍ କରୁଛି କେଉଁ କେକ୍ଟା। ତ କେକ୍ କଟିଂ ହେଲା ବେଳେ ଆପଣମାନେ ଦେଖିବେ ଆମେ କେଉଁ କେକ୍ ହିଁ ନେଇଥିଲୁ। ତ ଆମେ ଆନିଭର୍ସରୀ ପାଇଁ ଏଇ କେକ୍ଟା ହିଁ ଆଣିଥିଲୁ। ତ ଆପଣମାନଙ୍କୁ କେକ୍ର ଡିଜାଇନଟା କେମିତି ଲାଗୁଛି, ନିହାତି କମେଣ୍ଟ କରିକି ଜଣେଇବେ। ତ ଆମ ଆନିଭର୍ସରୀ ସ୍ପେଶାଲ ଆଇଟମ୍ସ ହେଉଛି ପୁରୀ, ଡାଲମା ଆଉ ମିଠା। ଆମେ ଏତିକି ଆଇଟମ୍ସ ସବୁ କରିଥିଲୁ।
ଫାଇନାଲି ଆମର ଡିନର କେକ୍, ପୁରୀ, ମିଠା ଆଉ ଡାଲମା।
ହାଇ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ସାରିଲିଣି। ତ ଫାର୍ଷ୍ଟ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଆପଣମାନଙ୍କୁ ଆଜିର ସେଲିବ୍ରେସନଟା କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ମତାମତ ଜଣାଇବେ। ତ ଆପଣମାନଙ୍କୁ ତ ଦିଦି ସବୁ ଅଲରେଡ଼ି କହିସାରିଛି ଆଗରୁ, ତ ମୋର ଆଉ କିଛି କହିବାର ହିଁ ନାହିଁ। ମୋ ପାଇଁ ସେ କିଛି ବାକି ହିଁ ରଖିନି। ତ ମୋର କିନ୍ତୁ ବହୁତ ଦିନରୁ ଇଚ୍ଛା ଥିଲା, ମୋର ଗୋଟେ ଡ୍ରିମ୍ ଥିଲା କି ମୋ ଆନିଭର୍ସରୀ ହଉ କି ବାର୍ଥଡ଼େ ହଉ, ଆଶ୍ରମରେ ସେଲିବ୍ରେଟ୍ କରିବି। ତ ଫାଇନାଲି ମୋର ଗୋଟେ ଡ୍ରିମ୍ ସକ୍ସେସ୍ ହେଇଗଲା, ସେଥିପାଇଁ ତ ମୁଁ ବହୁତ ହି ଖୁସି ଅଛି। ଆପଣମାନେ ବି ଭିଡ଼ିଓରେ ଦେଖିଛନ୍ତି, ଆଶ୍ରମର ପିଲାମାନେ ମୋ ସହିତ କେତେ ବଢ଼ିଆ ସେ ମିଶୁଛନ୍ତି, କେତେ ଭଲ ପାଇବା ମୋତେ ଦେଉଛନ୍ତି। ସେଥିପାଇଁ ତ ମୋତେ ବହୁତ ହି ଖୁସି ଲାଗିଲା। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସାରା ଭଲ ପାଇବା ମୋତେ ଦେଇଥିବାରୁ। ତ ଫାଇନାଲି ଆମ ସମ୍ପର୍କକୁ 9 ବର୍ଷ ହେଇଗଲା। ଆଉ ଏଇ 9 ବର୍ଷଟା ଯେମିତି 90 ବର୍ଷ ଯାଏ ହଉ। ଆଉ ସବୁ ବର୍ଷ ଆମେ ଚେଷ୍ଟା କରିବୁ ଆପଣମାନଙ୍କ ପାଖକୁ କିଛି ନୂଆ ନୂଆ ଆଣିବା ପାଇଁ, ଆନିଭର୍ସରୀରେ ନୂଆ କିଛି ଟ୍ରାଏ କରିବା ପାଇଁ। ତ ଦେଖିବା, ଆମର ସିଚୁଏସନ୍କୁ ନେଇକି ନିର୍ଭର କରୁଛି କ'ଣ ହେବ କ'ଣ ନାହିଁ। ଭବିଷ୍ୟତ କଥା ତ ମୁଁ କହିପାରିବିନି।
ତ ଆପଣମାନେ ଯେଉଁମାନେ ମୋ ସହିତ ଅଲରେଡ଼ି ମୋ ଚ୍ୟାନେଲ୍ ସହିତ ପୂର୍ବରୁ ଫାର୍ଷ୍ଟ ଡେରୁ ଯୋଡ଼ି ହେଇକି ଅଛନ୍ତି, ସେମାନେ ତ ନିହାତି ଭାବରେ ଜାଣିଥିବେ ସିଷ୍ଟର୍ସ ଆନିଭର୍ସରୀ କ'ଣ। ଯେଉଁମାନେ ନୂଆ ଅଛନ୍ତି, ନୂଆ ସବସ୍କ୍ରାଇବର ହେଇଛନ୍ତି, ସେମାନଙ୍କ ମନରେ ନିହାତି ପ୍ରଶ୍ନ ଆସୁଥିବ, ସିଷ୍ଟର୍ସ ଆନିଭର୍ସରୀ କ'ଣ? ୱେଡ଼ିଂ ଆନିଭର୍ସରୀ ଶୁଣିଥିବେ, ଏଙ୍ଗେଜମେଣ୍ଟ ଆନିଭର୍ସରୀ ଶୁଣିଥିବେ, ବଟ୍ ସିଷ୍ଟର ଆନିଭର୍ସରୀ? ହଁ, ଆମେ ସିଷ୍ଟର୍ସ ଆନିଭର୍ସରୀ ସେଲିବ୍ରେଟ୍ କରୁ। କାହିଁକି କରୁ, ସେଇଟା ମୁଁ ଅଲରେଡ଼ି ମୋର ପୂର୍ବ ବ୍ଲଗ୍ ମାନଙ୍କରେ କହିସାରିଛି, ମାନେ ପୂର୍ବ ବର୍ଷ ଆନିଭର୍ସରୀ ସବୁ କହିସାରିଛି। ଯେଉଁମାନେ ଦେଖିନାହାନ୍ତି ତ ଯାଆନ୍ତୁ ମୋ ଚ୍ୟାନେଲରେ ଭିଡ଼ିଓ ଦେଖନ୍ତୁ ଆଉ ଜାଣିପାରିବେ ମୁଁ କ'ଣ ପାଇଁ ସିଷ୍ଟର୍ସ ଆନିଭର୍ସରୀ ଆମେ ସେଲିବ୍ରେଟ୍ କରୁଛୁ। ତ ଆଉ ବେଶୀ ବକ୍ ବକ୍ କରିବାନି। ଆଶା କରିବି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଆଉ ଗୋଟେ କଥା, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, କାହିଁକିନା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।